ପୁଣି ନୂଆପଡ଼ା ଜିଲ୍ଲାରେ ଦାଦନ ଯନ୍ତ୍ରଣା। ଦାଦନ ଶ୍ରମିକଙ୍କୁ ହତ୍ୟା କରୁଥିବା ଅଭିଯୋଗ କଲେ ପରିବାର। କେବେ ଦୂର ହେବ ନୂଆପଡ଼ା ଜିଲ୍ଲାରେ ଦାଦନ ଯନ୍ତ୍ରଣା? ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କେଣ୍ଡାତରା ପଞ୍ଚାୟତର ମାଳପଡ଼ା ଗାଁର ତୁଳାରାମ ଶବର। ଗତ କିଛି ମାସ ପୂର୍ବରୁ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଆନ୍ଧ୍ରପ୍ରଦେଶକୁ ଯାଇ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାର ଅଭିଯୋଗ ଅନୁସାରେ ତାଙ୍କୁ ସେଠାରେ ହତ୍ୟା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ପରିବାର ଲୋକେ ଶବ ନେବା ପାଇଁ କମ୍ପାନୀ ମାଲିକକୁ କହିଥିଲେ, ହେଲେ ମାଲିକ ମନା କରିଦେଇଥିଲା ଏବଂ ଶବକୁ ଜଳାଇ ଦିଆଗଲା। ଏଥି ସନ୍ଦେହ ସୃଷ୍ଟି ହେଉଛି, କାହିଁକି ଶବ ନେବା ପାଇଁ ମନା କଲା ମାଲିକ? ଯଦି ଏହା ହତ୍ୟା ନୁହେଁ, ତାହେଲେ ଶବ ନେବା ପାଇଁ ମନା କଲା କାହିଁକି? ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରି ମୃତର ରୂପ ଦିଆଯାଉଛି। ଘର ପରିବାର କହିଲେ ମୃତକଙ୍କ ବାପା କୃଷ୍ଣଚନ୍ଦ୍ର ଶବର, ମା ଲଳିତା ଶବର, ସ୍ତ୍ରୀ ଦେବକୀ ଶବର ଏବଂ ଛୋଟ ଛୋଟ ଦୁଇ ପୁଅ ଅଛନ୍ତି। ଏ ପରିବାର ଏତେ ଗରିବ ଅସହାୟ ଯେ କହିଲେ ନସରେ। ଏହି ପରିବାର ପାଖରେ ରାସନ କାର୍ଡଟିଏ ମଧ୍ୟ ନାହିଁ। ଘର ଚଳାଉଥିବା ପୁଅ ଚାଲିଗଲା, ଏହି ପରିବାରକୁ ପୋଷିବ କିଏ? କେମିତି ଚଳିବେ? ଏପଟେ ପୁଅକୁ ଝୁରି ଝୁରି ମରୁଛି ବୃଦ୍ଧ ବାପା ମା। ମୃତକୁ ନେଇ ଭାଙ୍ଗି ପଡୁଛି ପୁରା ପରିବାର। ସ୍ୱାମୀକୁ ଝୁରି ଝୁରି କାନ୍ଦୁଛି ସ୍ତ୍ରୀ। ବିଧାତା କେଡ଼େ ଯେ ନିଷ୍ଠୁର, ଦୁଃଖର ଲାଗିଥିବା ବେଳେ ମୃତର ଦୁଃଖ ମଧ୍ୟ ପଡୁଛି। ନୂଆପଡ଼ା ଜିଲ୍ଲାରେ ଦାଦନ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ହାତ ବାନ୍ଧି କ'ଣ ପାଇଁ ଚୁପ୍ ରହିଛି ପ୍ରଶାସନ? ଜିଲ୍ଲାରେ କେତେ ଦାଦନ ଆନ୍ତଃରାଜ୍ୟ ଗଲେ ତାହାର ମଧ୍ୟ ସଠିକ୍ ତଥ୍ୟ ଜିଲ୍ଲା ଶ୍ରମିକ ଅଧିକାରୀଙ୍କଠାରେ ନଥିବ। ଜିଲ୍ଲାରେ ଦଲାଲମାନେ ଶ୍ରମିକ ନେଇ ମରଣ ମୁହଁରେ ଠେଲି ଦେଉଛନ୍ତି। କ'ଣ ପାଇଁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଆକ୍ସନ ନେଉନାହିଁ ବୋଲି ଦଲାଲମାନେ ଦିନକୁ ଦିନ ଦାଦନ ଶ୍ରମିକ ଚାଲାଣ କରିଛନ୍ତି। ଏଥିପ୍ରତି ପ୍ରଶାସନ କେବେ ସଜାଗ ହେବ ଆଉ ଦାଦନ ଯନ୍ତ୍ରଣାରୁ ମୁକ୍ତି ମିଳିବ?
ଆଜ୍ଞା, ଆମେ ଆନ୍ଧ୍ରା ଯାଇଥିଲୁ ଦାଦନ ଖଟି, ଆଉ 5 ମାସ ସେନ କାମ କଲୁ। ଆଉ ମୋତେ କହିଲେ ମୋ ସ୍ୱାମୀଟା, ଛୁଆ ପିଲା କେତେ ଧରିକରି ଯା ଘରକେ, ଆଉ ମୁଇଁ ମାସେ ପରେ ଯିମି, ମୁଇଁ ଟିକେ ପଇସା କମ୍ ଅଛେ ଯେ ଗଲେ ମୁଇଁ ହେନ କାଣା କର୍ମି, ମୁଇଁ ଫେର୍ 10-20 ହଜାର ଟଙ୍କା କମେଇ କରି ମୁଇଁ ଘରକେ ଯିମି, ତୁଇ ଛୁଆ ଦୁଇଟା ଧରିକରି ଘରକେ ଯା ବୋଇଲେ ଆଜ୍ଞା। ମୋତେ କହିଲେ। ତେହେରୁ ସେନର୍ ମାଲିକ୍ ବଏଲା, ତୋର୍ ସ୍ତ୍ରୀଟା ଘରକେ ଯିବା, ତୋର୍ ଟିକେଟ୍ କରିଦେମି ବୋଇଲେ। ହଁ, ଟିକେଟ୍ କରିଦିଅ ବୋଇଲା। ଟିକେଟ୍ କରିଦେଲା ଆଜ୍ଞା। ଆଉ ସେ ସେଠ୍ ମାଲିକ୍ଟା ମୋତେ ପଠେଇଦେଲା। ଆଉ ମୁଇଁ ଆସିଲି 4 ତାରିଖ ଦିନେ। ଆଉ 4 ତାରିଖ ଦିନେ ଆସିଲି, ଆଉ 5 ତାରିଖ, 5 କି 10 ତାରିଖ ଦିନ ମୋର୍ ସ୍ୱାମୀକୁ ସେମାନେ ସେଠ୍ ମାରିଦେଲା ନା ସେନ ଲେବର୍ ମାରିଦେଲେ, କିଏ ମାରିଦେଲା, ସେଥିର୍ ମୁଇଁ ସନ୍ଧେଇ ନି ପାଉଛେଁ ଏବର୍ ତକ୍। ହେଲେ ମୋର୍ ଖାଇବାର୍ ଲାଗି ବି କିଛି ଦେବାର୍ ଲାଗି ଲୋକ୍ ନି ନା। ମୁଇଁ ଇଟା ମୋତେ ଲଭ୍ ମ୍ୟାରେଜ୍ କରିଥିଲି। ମୋର୍ ସ୍ୱାମୀଟା ହଉଛେ ଶବର ପୁଅ, ମୁଇଁ ଇଟା ହେଲି ହରିଜନ ଟୁକେଲ୍। ମୋତେ ଦେଖ୍ବାର୍ ଲୋକ୍ ଆଉ କିଏ ନାଇଁ, ଆଉ ମୋର୍ ଛୁଆ ପିଲାକେ ବି ଦେଖ୍ବାର୍ ଲୋକ୍ କେହି ନାଇଁ, ଆଉ ମୋର୍ ମା' ବାପା ବି କେହି ନାଇଁ, ଆଉ ମୋର୍ ଶାଶୁ ଶ୍ୱଶୁର ବି ଦୁଇଟା ବୁଢ଼ା ବୁଢ଼ୀ ଅଛନ୍। ସେମାନେ ଚଲ୍ବାକେ ମହାନ ମୁସ୍କିଲ୍, ଆର୍ ମୋତେ ଦେବେ କେଁ? ଆଉ ମୋର୍ ଛୁଆ ପିଲାକେ ମୁଇଁ କେନ୍ତା କରି ପୁଷ୍ମି ଆଜ୍ଞା, ଆର୍ କେନ୍ତା କରି ମୁଇଁ ଚଲାମି? ହେଲେ ସରକାର୍ ନୁ କିଛି କିଛି ମୋକେ ଟିକେ ସାହାଯ୍ୟ କରିଦେବେ ବୋଲି ମୁଇଁ ଅନୁରୋଧ କରୁଛେଁ ଆଜ୍ଞା। ଆଉ ମୋର୍ ଦେଖ୍ବାର୍ ଲାଗି ବି କେହି ନାଇଁ ଆଜ୍ଞା, ମୋର୍ ଆଘେ ନି ପଛେ ନି।
ଆମେ ଆନ୍ଧ୍ରା ଯାଇଥିଲୁ। ସେଥିରେ ଆମକୁ ବଟେଇ ଦେଲା, ସେ ଗାଡ଼ି ଲୋଡ଼୍ କର୍ମି ବୋଲି କହିଥିଲା ଯେ ସେନ ସେଠ୍ ମାରିଦେଲା କି କେନ୍ ମାରିଦେଲା ଆମେ ନାଇଁ ଜାନୁ। ସାହାଯ୍ୟ ତ ଦରକାର ଆଜ୍ଞା, କିଛି ତ ସାହାଯ୍ୟ କର ଆଜ୍ଞା।
ଆମର ମାଲପଡ଼ା, କାଣ୍ଡିତରା ପଞ୍ଚାୟତ, ଥାନା କୋମନା, ଜିଲ୍ଲା ନୂଆପଡ଼ା। ଏଇ ଦାଦନ ଖଟି ଯାଇଥିଲା ଆଜ୍ଞା। ଆଉ ସେଟା ଗରିବ ଶ୍ରେଣୀର ଲୋକ ଜଣେ ଦାଦନ ଖଟି ଯାଇଥିଲା। ସେ ଦାଦନ ଖଟବା 6 ମାସ ହେଲା ପରେ ଆଜି ଫେରିବା ସମୟରେ ଆମେ ତ ନେଇ ଜାଣୁ, ସେ ଜାଗାରେ ଦାଦନ ଖଟି ଯାଇଥିଲାରୁ ସର୍ଦ୍ଦାର ତାଙ୍କର ଯେ ନେଇଥିଲା, ସେ ସର୍ଦ୍ଦାର ଆସିକିରି କହିଲେ ଯେ ସେ ଲୋକ ମୃତ୍ୟୁ ହେଇଯାଇଛେ, ମର୍ଡ଼ର ହେଇଯାଇଛେ, ମରିଯାଇଛେ ବୋଲବାରୁ ଆମେ ତ ନେଇ ଜାଣୁ। ସେ ବାଟ ମରଣ କଥା ଶୁଣିଲା ପରେ ଇନର ଲୋକମାନେ ତ କେହେନି, ତାଙ୍କର ବୁଢ଼ା ବୁଢ଼ୀ ଦୁଇଟା ଅଛନ୍, ତାଙ୍କର ହେ ପୁଅର ବାପା ମା ଛୋଟ ବୁଢ଼ା ବୁଢ଼ୀ ଅନ୍, ଆର୍ ସେ ମା ଯେ ଜଣେ ଅଛି, ସେ ପୁଅର ତାଙ୍କର ସ୍ତ୍ରୀ ଅଛନ୍, ଛୁଆ ଦୁଇଟା ଅଛନ୍। ତାଙ୍କର ଉତ୍ତରାଧିକାରୀ ଅନ୍ୟ ଲୋକମାନେ ଗଲେ ସେ ନେକେ ଦେଖି ଯେ ସେନେ ଦେଖିଲେ ଯେ ମୃତ୍ୟୁ ହେଇଛେ, କିଏ ମାରିଛେ, କେନ୍ କାଣା କରିଛେ, ଆମେ ତ ନେଇ ଜାଣୁ। ସେନେ ଗଲେ ମୃତ୍ୟୁ ହେଲା, ସେନେ ଡକ୍ଟର କାଣା କାଣା କଲେ ସେ ଆନ୍ଧ୍ରାରେ, ତାପରେ ପଳେଇ ଆସିଲେ ଆଜ୍ଞା। ଆଉ ଏମାନେ ପଳେଇ ଆସିଲା ପରେ ଆମେ ଜାଣିଲୁ ଯେ ସେମାନଙ୍କର ଖବରରେ ହଁ ମରିଗଲେ ଆଉ ମର୍ଡ଼ର ହେଇଛେ, ମର୍ଡ଼ର ହେଇକରି ସେ ଲୋକମାନଙ୍କୁ ଧରିକରି ଜେଲ୍ ପଠେଇଛନ୍ ବୋଲିକରି କଥାଟା ଶୁଣିଲୁ। ଆଉ ଆମେ ହେଟା ଜାଣିଲୁ, କିନ୍ତୁ ହେନା ମର୍ଡ଼ର କିଏ ମାରିଲା, କିଏ କାଣା କଲା, ସେଟା ନାଇଁ ଜାଣୁ। ଏବେ ଏ ଲୋକଙ୍କୁ ଆଜ୍ଞା ଦେଖନ୍, ଖାଉଟି ଚାଉଳ ବି ନାଇଁ ମିଲବାର୍।
ତା ସଙ୍ଗେ ସଙ୍ଗେ ସେ ଛୁଆ ଦୁଇଟା ଅଛନ୍ ଆଜ୍ଞା, ତାଙ୍କର ଜମି ମିନ ହୀନ ଏ। ଆଉ ସେ ମାଟେ ଜଣେ ଅଛନ୍, ଏବେ କେନ୍ତା କରି ଚଲବେ? ତାଙ୍କୁ ଲାଗି କିଛି କୌଣସି ସରକାରଙ୍କ ଠାରୁ ଯେକୌଣସି କିଛି ଅର୍ଥ ମିଳିଲେ ଆଜ୍ଞା, ସେମାନେ କିଛି ତାଙ୍କର ପୁଅ ଝିଅମାନଙ୍କୁ ପୋଷଣ ପାଷଣ କରତେ। ଆଉ ତତ୍ ସଙ୍ଗେ ସଙ୍ଗେ ଏମାନଙ୍କୁ ଆଉ ଏ ଓଡ଼ିଶାର ଲୋକମାନେ ବେଶୀ ଦାଦନ ଯାଇକରି ଏମିତି ମୃତ୍ୟୁବରଣ କରୁଛନ୍ ଆଜ୍ଞା। ସରକାର ତରଫରୁ ବି ଦାଦନ ଖଟବାଟାକେ ମନା କଲେ ଭଲ ହେତା ବୋଲିକିରି ଆମର ନିବେଦନ ଆଜ୍ଞା।
ଆଜ୍ଞା, 6 ମାସ ମରିକି ହେଇଗଲା ଆଜ୍ଞା। ମୁଇଁ ପୁରା କେତେ ଥିବେ ଘରେ, ସେ ଦେଶ ପଳେଇଗଲା। ଦେଶ 6 ମାସ କର କରେ କେନ୍ତା ଲାଗେ ମୁଇଁ ଜାନେ ଆଜ୍ଞା। ପେଟ ଲାଗି ଗୋଟେ ଗୋଟେ ପୁଅ ନେବୁ ମୁଇଁ ନେବୁ ତା ମୁଇଁ ବାବା ନେବୁ ମୁଇଁ ଜାନି ଆଜ୍ଞା। ମୁଇଁ ଚାବି ଆଜ୍ଞା, ଚାବି ଯେନ୍ତା ଭଗବାନ ବି ସେଟାକେ କରିବାରେ ପଶିଦେଲେ ହେଲା ଆମକେ।
ଯେଉଁ ଘଟଣା ଘଟଲା ଆଜ୍ଞା, ସେଇଟା ତ ଆମେ କିଛି ନି ଜାନି ଆଜ୍ଞା, ବୁଝିଲେ କି? ସେଇଟା ତ ବାହାର ଦେଶର କଥା, ଆନ୍ଧ୍ରାରେ ତ ସେମାନେ ଦାଦନ ଖଟି ଯାଇଥିଲେ ଭୋକର ଲାଗି, ପେଟର ଲାଗି, ବୁଝିଲେ କି? ସେମାନେ ହେନେ କାଣା ହେଲା କିଛି ନି ପାରେ। ତାଙ୍କର ଦୁଇ ଲୋକ ଯାଇଥିଲେ, ଦୁଇ ଲୋକ ଗଲା ପରେ ତାଙ୍କର ଚାରି ମେ ପିଲା ସେନେ ତାଙ୍କର ସ୍ତ୍ରୀକେ ଆଗକୁ ପଠେଇଦେଲେ। ଆଉ 2 ଦିନର ବାଦରେ ନେଇକି ଆନୁ ସେଟା ଖବର ହେଲା ଯେ ନେଇକି ଆନୁ ସେନେ ମାରିଦେଲେ କି ମରିଯାଇଛେ ବୋଲିକିରି ଖବର ହେଲା କି ଶୁଣିଛୁ ଆଜ୍ଞା, କିଛି ନାଇଁ ଜାନି, ବୁଝିଲେ କି ନି? ତେଙ୍କୁ ଆମେ ଭାବୁଛୁ ଯେ ନେଇକି ଆନୁ ସେଟା ତ ତାଙ୍କର କିଏ ନିନ ଆଗେ ପଛେ, ତାଙ୍କୁ ଲାଗି ସରକାର ତରଫରୁ କିଛି ଗୋଟେ ସୁଯୋଗ ମିଲତା ବୋଲେ ଭଲ ହେତା ବୋଲିକିରି ଆଜ୍ଞା ଆମେ ସେଟାକେ ଅନୁଭବ କରୁଛୁ ଆର୍ ଭାବୁଛୁ, ଏନ୍ତା ହେତା ବୋଲେ ଭଲ ହେତା ବୋଲିକିରି କହୁଛୁ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଁ, ଓଡ଼ିଶା ସଂକେତ।